ଯାକ ସେଇଠିକି।
ମୁଁ ଦେଖିବାକୁ ଆସିଛି ତରଙ୍ଗ ପରିବାର ଆୱାର୍ଡ।
ମୁଁ ବି ଦେଖିବାକୁ ଆସିଛି, ଦେଖୁନ ମୁଁ କେମିତି ପିନ୍ଧିକି ପଳେଇ ଆଇଛି।
ତୁ ତ
କାମ କରୁଥିଲି, ଟାଇମ୍ ହେଇଗଲା, ପଳେଇ ଆଇଲି।
ରୁଟି କରିଛୁ? ରୁଟି? ହଁ।
ରୁଟି କରୁଛି, ସନ୍ତୁଳା କରୁଛି, ସବୁ।
ଆଚ୍ଛା ଶୁଣୁ, ତୁ ତ ଜୀବନ ସାରା ଦୁଃଖିନୀ ଗୋବର ଗୋଟେଇ, ତଥାପି ଆଜି ଶାଢ଼ୀଟା ଭଲ ହେଇଛି ସେଇ ହିସାବରେ। ଆକ୍ଚୁଆଲି ମୁଁ କ'ଣ କି, ମୁଁ ଆଉ ନାହିଁ ଏ ଦୁନିଆରେ, ଭୂତ ହେଇଯାଇଛି।
ହଁ, ମୁଁ ସେଇଟା, ସିଏ କଣ?
ଏଇଟା ଗୋଟେ ନୂଆ ଷ୍ଟାଇଲ, ଭୂତିଆ ଷ୍ଟାଇଲ।
ଓ ଭୂତିଆ ଷ୍ଟାଇଲ, ବାह। ଓ ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଯେ
ତମେ ଏଠି କଣ କରୁଛ?
ତୁ ରାଜଯୋଗକୁ ମୁଁ
ଶାଶୁରେ ଶାଶୁମା।
ତାହେଲେ ଏଇଠି ଗୋଟେ ଯୋଗାଯୋଗ ହବ।
ରାଜଯୋଗ ହବ।
ଅ ତୁ କଣ ଭାବୁଛୁ, ଆଜି କଣ କିଛି ଗୋଟେ ଖାସ୍ ହବ?
ହଁ, ଖାସ୍ ହବ ବୋଲି ତ ଆମେ ସମସ୍ତେ ଏଇଠି ଏକାଠି ହେଇଛେ।
ଆଚ୍ଛା, ତୋର ଆୱାର୍ଡ ପାଇବାକୁ ଇଚ୍ଛା ନାହିଁ?
ଆମେ ପା ନୂଆ ନୂଆ ହେଇଛେ, ଆମକୁ ଆୱାର୍ଡ ଦେବେନି।
ଆରେ ତୁ, ମୁଁ ସିନା ନୂଆ ଆଇଛି ବୁଢୀ ହେଇକି, ମୁଁ ବହୁତ ପୁରୁଣାରୁ ଆଙ୍କ ସହିତ ଜଡ଼ିତ।
ତମେ ଅଛ ପା। ପୁରୁଣା ହେଲେ ବି ନା ଏମାନଙ୍କ ପାଇଁ ଏବେ ଆମେ ନୂଆ।
ହଁ।
ତମର ଆୱାର୍ଡ ଅଛି ଏଠି?
ଆରେ ନାଇଁ ଯେ, ମତେ ବେଳେ ବେଳେ ଡର ଲାଗୁଛି। ଆଗରୁ 3 ମାସରେ ଘରକୁ ଯାଇଥିଲି, ଏବେ ଯଦି 6 ମାସରେ ପଳେଇଲି, ଆୱାର୍ଡଟା ତ ଟୋଟାଲ ନାହିଁ ତାହେଲେ ମୋ ଭାଗ୍ୟରେ। ହଁ।
ତମର 6 ମାସରେ ଆୱାର୍ଡ ନାହିଁ ବୋଲି ଭାବୁଛ, ଆମେ ତ ଏବେ ଏଇ ମାସେ ହେଲା। ଆର ବର୍ଷକୁ ଅପେକ୍ଷା କର, ଆହୁରି ଖରାପ ଅବସ୍ଥା।
ଓହୋ, ତୋର ମୋ ଠାରୁ ଆହୁରି ଖରାପ ଅବସ୍ଥା।
ସିନେମା ହଉ, ହାପି ଏଣ୍ଡିଂ, ବିଗିନିଂ ହଉ party. Party, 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 all night.
ନା, ସିଏ ଭୂତ ତ ଛାଡ଼, ଶାଢ଼ୀ ବାଡ଼ି ପିନ୍ଧିକିରି କଲରଫୁଲ ଶାଢ଼ୀ, ଭୂତ ସିଏ ତାର ଖେଳ କରୁଛି।
ନାଇଁ ନାଇଁ,
ଆଜି ଗୋଟେ ସେକ୍ସି ବାଲା ଭୂତ ହେଇଯାଇଛି ମାନେ।
ଭୂତର ଏଇ ଯୋଉ ସେଇଟା କାଇଁ? ସେଇ ଯୋଉ ଓଠ ଲାଲି ଲିପଷ୍ଟିକ ଟା କାଇଁ?
ଏରେ କଷ୍ଟ୍ୟୁମକୁ ଲିପଷ୍ଟିକ।
ଓ ସେଇଟା କିନ୍ତୁ ମିସ୍ କରୁଛୁ, ସେ ଲିପଷ୍ଟିକ ଚେଞ୍ଜ କରିଦିଅ। ଲାଲି ଲିପଷ୍ଟିକ ହଉଛି ତମର ଖାସିୟତ। ଆଉ ଗୋଟେ ମୁହଁ ମୋଟେ ଟିକେ।
ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖେ।
ନଣନ୍ଦ ଭାଉଜ ସେଇଟା ବାଧ୍ୟ ବାଧକତାରେ ସେ ମୋ ଭାଇକୁ ବାହା ହେଇଛି ବୋଲି ନଣନ୍ଦ କଣ ଭାଉଜ ହେଇଯାଇଛି, ମାନେ କଣ ସେଟା ତୁ ବାହାହେଲୁ ବୋଲି।
ଝଗଡ଼ା ଝାଟି ଆମ ବାଧ୍ୟବାଧକତାରେ ବାହା ହେଇଛି ବୋଲି ନଣନ୍ଦ ଭାଉଜ, ବଟ୍ ସେ ମୋ ମା ଭଳିଆ ଗାଇଡ, ବଡ ଭଉଣୀ।
କିନ୍ତୁ ସେ ମୋ ଝିଅ। ଏ ମା, ତୁ ଆଗୁଆ କାହିଁ କହିଲୁ, ମୁଁ କହିଥାନ୍ତି।
ସେ ମୋ ମା।
ସେଟା ମୋ ଝିଅ, ମାନେ ମୋ ସାନ ଭଉଣୀ, ମୋର ଗୁରୁ ଭଉଣୀ, କାହିଁକିନା ଆମେ ଗୋଟେ କଲେଜ ଷ୍ଟୁଡେଣ୍ଟ ସବୁ କିଛି। ଆଉ ସେ ଏତେ ଟ୍ୟାଲେଣ୍ଟେଡ ନା, ଏତେ ଟ୍ୟାଲେଣ୍ଟେଡ, ମତେ ବେଳେବେଳେ ଈର୍ଷା ଲାଗେ, କେତେ ମନେ ରଖିଦଉଛି ମାଙ୍କିଡ଼ି, କେତେ ବଢିଆ କରିଦଉଛି।
ନାଇଁ ନାଇଁ, ସେ ବି ତମେ ବି ତ ଭଲ ମନେ ରଖ। ଆଉ ସତ କଥା ହଉଛି ଏଇଆ, ବାହାଘର ପରେ ମୁଁ ଯେବେ ଏ ଲାଇନକୁ ଆସିପାରୁନଥିଲି, ମୋ ଶାଶୁ ଶ୍ୱଶୁର ଟିକେ ଥିଲେ ନର୍ମାଲ ମନା, ହଁ ବୋହୂ କରିବନି।
ରିଲାକ୍ଟେଣ୍ଟ ହଉଥିଲେ, ହଁ, ଝିଅ କରିବ ବୋହୂ କରିବନି।
ତ ଲାଷ୍ଟରେ ଏଇ ନାନୀ ହିଁ ମୋତେ ସପୋର୍ଟ କରିଛନ୍ତି, ଯୋଉଥିପାଇଁ ମୁଁ ଆଉ ଥରେ କାମ କରୁଛି। ମୋ ହଜବେଣ୍ଡ, ବିବୁ ଭାଇ ଆଉ ନାନୀ, ତିନି ଜଣ ଲୋକ ବହୁତ ଇନୋସେଣ୍ଟ।
ନାଇଁ, ମୋ ବାପା ମା, ମୋ ବାପା ମା ବହୁତ ଇନୋସେଣ୍ଟ। ତ ସିଏ ଭାବିଲେ ଲୋକ କ'ଣ କହିବେ, ବନ୍ଧୁବାନ୍ଧବ କ'ଣ କହିବେ।
ହଁ, ତାଙ୍କର ମୁଣ୍ଡରେ
ତ ମୁଁ ତାଙ୍କୁ ସେତେବେଳେ ଗୋଟେ କଥା କହିଥିଲି ଯେ ଲୋକ ଆଉ ବନ୍ଧୁବାନ୍ଧବ ସମସ୍ତେ ହେଉଛନ୍ତି ଆମର। ଯଦି ଝିଅ ପାଇଁ ଲୋକ ବନ୍ଧୁବାନ୍ଧବ ନୁହେଁ, ବୋହୂ ପାଇଁ କ'ଣ ପାଇଁ? ଆଉ ସେ ବୋହୂ କାହିଁକି ଝିଅ ହବନି?
Party, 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 all night.
ଭୁତୁଣୀ।
ଯାଅ ନାନୀ, ମୁଁ ତ ଏକ୍ସାଇଟେଡ୍ ଅଛି କି ତମ ଶୋ, ତମ ପରଫର୍ମାନ୍ସ। ଦି ଦିଟା ଅଛି ନାନୀଙ୍କର ପରଫର୍ମାନ୍ସ, ଗୋଟେ ଡାନ୍ସ ପରଫର୍ମାନ୍ସ, ଗୋଟେ ସ୍କିଟ୍ ଅଛି।
ୟେସ୍,
ମୋର ଖାଲି ସ୍କିଟ୍ ଅଛି, ବଟ୍ ନାନୀଙ୍କର ଦି ଦିଟା ପରଫର୍ମାନ୍ସ ଅଛି। ମୁଁ ତ ତାକୁ ଦେଖି, ହଁ, ସେଇଥିପାଇଁ ଲେବୁଲ ଟିକେ ଅଧିକ।
ସିନିୟର ନା ତୋ ଠାରୁ, ସେଥିପାଇଁ ଦିଟା। ହଁ, ନେକ୍ସଟ ଇୟରକୁ ତୁ ଦିଟା ଗଲେ ମୁଁ ତିନିଟା। इश्क है मौला मौला, इश्क है रामा रामा, इश्क है तू ही, इश्क है तू ही तू, तू ही तू।
ତୁ ହି ତୁ, ତୁ ହି ତୁ।